ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ ମୁକ୍ତିରେ ସହାୟକାରୀ। କିନ୍ତୁ ମୁକ୍ତି ଲାଭ କରିବାକୁ ହେଲେ ଜଣେ ମୁକ୍ତ ପୁରୁଷଙ୍କ ସାହାଯ୍ୟ ବିଶେଷ ଆବଶ୍ୟକ। କିନ୍ତୁ ମୁକ୍ତି ଲାଭ କରିବାକୁ ହେଲେ ଜଣେ ମୁକ୍ତ ପୁରୁଷଙ୍କର ସାହାଯ୍ୟ ବିଶେଷ ଆବଶ୍ୟକ। ହିନ୍ଦୁ ଶାସ୍ତ୍ରରେ ସେ ଗୁରୁ ନାମରେ ଅଭିହିତ। ଗୁରୁଙ୍କର କୃପା ନହେଲେ ମୁକ୍ତି ପଥରେ ଅଗ୍ରସର ହେବାର ଅନ୍ୟ ଉପାୟ ନାହିଁ। ଗୁରୁ ଶିଷ୍ୟଠାରେ ଆଧ୍ୟାତ୍ମିକ ଶକ୍ତି ସଞ୍ଚାର ନ କଲେ କେହି ଆଧ୍ୟାତ୍ମିକ ଜ୍ଞାନ ଲାଭ କରି କୃତାର୍ଥ ହୋଇପାରିବେ ନାହିଁ। ସୁତରାଂ ଗୁରୁକରଣର ଆବଶ୍ୟକତା ବିଶେଷ ଭାବରେ ଉପଲବ୍ଧି କରିବା ବିଧେୟ। ଯେ ଆତ୍ମସ୍ୱରୂପ ଲାଭ କରିଛନ୍ତି ସେ ଗୁରୁ, ନହେଲେ ଅନ୍ୟ କାହାର ନିକଟକୁ ଗଲେ ଗୁରୁଙ୍କ ଅଭାବ ପୂରଣ ହେବ ନାହିଁ। ଯେ ଆତ୍ମସ୍ୱରୂପ ଲାଭ କରିଛନ୍ତି ସେ ଗୁରୁ, ନହେଲେ ଅନ୍ୟ କାହାରି ନିକଟକୁ ଗଲେ ଗୁରୁଙ୍କ ଅଭାବ ପୂରଣ ହେବ ନାହିଁ। ଏପରି ଗୁରୁ ନ ପାଇଲେ ସରଳ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କର। ଅକପଟ ଭାବରେ ସରଳ ପ୍ରାର୍ଥନା ଆମମାନଙ୍କ ପାଖରେ ବଡ଼ କାର୍ଯ୍ୟକାରୀ। ଯେତେବେଳେ ଯେଉଁ ଦୁର୍ବଳତା ଅନୁଭବ କରିବ, ସେଥିନିମିତ୍ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କର, ହାତେ ହାତେ ଫଳ ପାଇବ। ସୁତରାଂ ଗୁରୁଦେବଙ୍କର ପ୍ରୟୋଜନୀୟତା ବୁଝିବା କ୍ଷଣି ବ୍ୟାକୁଳ ହୋଇ ପ୍ରାର୍ଥନା କର, ଭଗବାନ ତାହା ପୂରଣ କରିବେ। ଉପଯୁକ୍ତ ସମୟରେ ଗୁରୁ ଆପେ ଆପେ ଲାଭ ହୋଇଥାନ୍ତି। ଗୁରୁ ପାଇଲେ ଆଉ ଚିନ୍ତା କ'ଣ? ସର୍ବସ୍ୱ ତାଙ୍କ ଚରଣରେ ଅର୍ପଣ କରି ତାଙ୍କରି ଆଦେଶ ପାଳନ କରିଯାଅ, ସର୍ବାର୍ଥ ସିଦ୍ଧ ହେବ। ତାହେଲେ ଦେଖ, ପ୍ରକୃତ ଧର୍ମ ପିପାସୁ ବ୍ୟକ୍ତିଙ୍କର ଏ ଜଗତରେ କିଛି ହେଲେ ଅଭାବ ରହେ ନାହିଁ। ଦୂରରୁ ହାଟର କୋଳାହଳ ଶୁଣାଯାଇଥାଏ, କିନ୍ତୁ ହାଟ ଭିତରେ ପଶିଲେ ଆଉ କୌଣସି ଗୋଳମାଳ ନଥାଏ। ସେହିପରି ଧର୍ମ ଜଗତରେ ବାହାର ବାଦ ବିବାଦ ବିଦ୍ୱେଷ କୋଳାହଳ, କିନ୍ତୁ ପ୍ରକୃତ ଧାର୍ମିକଙ୍କ ନିକଟରେ କୌଣସି ବାଦ ବିସମ୍ବାଦ ନାହିଁ। ମୁକ୍ତ ଅବସ୍ଥା ଆମମାନଙ୍କର ସ୍ୱଭାବ, ସୁତରାଂ ତାହା ଲାଭ କରିବା ଯାବତୀୟ କାର୍ଯ୍ୟ ଅପେକ୍ଷା ସହଜ। ଧର୍ମ ଲାଭ କରିବାକୁ ବିଦ୍ୟା, ବୁଦ୍ଧି, ମୂଳଧନ କିମ୍ବା ବଳବୀର୍ଯ୍ୟର ପ୍ରୟୋଜନ ହୁଏ ନାହିଁ। କେବଳ ପ୍ରାଣଭରା ବିଶ୍ୱାସ ଓ ଭକ୍ତିର ପ୍ରୟୋଜନ ହୁଏ। ଧର୍ମ ଲାଭ କରିବାକୁ ବିଦ୍ୟା, ବୁଦ୍ଧି, ମୂଳଧନ କିମ୍ବା ବଳବୀର୍ଯ୍ୟର ପ୍ରୟୋଜନ ହୁଏ ନାହିଁ। କେବଳ ପ୍ରାଣଭରା ବିଶ୍ୱାସ ଓ ଭକ୍ତିର ପ୍ରୟୋଜନ ହୁଏ। ମାନବ ମନରେ ସ୍ୱତଃ ଦୁଇଟି ପ୍ରଶ୍ନର ଉଦୟ ହୁଏ, ଭଗବାନ ଅଛନ୍ତି କି ନାହାନ୍ତି? ଯଦି ନଥାନ୍ତି, ଚାର୍ବାକଙ୍କ ମତ ଅନୁସରଣ କର, ତୁମେ କିଏ ତାହା ଅନୁସନ୍ଧାନ କର। ଆଉ ଯଦି ଥାଆନ୍ତି, ଅବଶ୍ୟ ତାଙ୍କୁ କେହି ଦେଖିଛନ୍ତି। ଯେ ଦେଖିଛନ୍ତି ତାଙ୍କୁ ସାହାଯ୍ୟରେ ଦେଖିନିଅ, କିମ୍ବା ସେ ଯେପରି ଦେଖିଛନ୍ତି ସେହି ଉପାୟ ବୁଝିନିଅ, ତାହେଲେ କୃତାର୍ଥ ହେବ। ଆଉ ଯାହାଙ୍କର ଭଗବାନଙ୍କର ଅସ୍ତିତ୍ୱରେ ବିଶ୍ୱାସ ନାହିଁ, ସେ କାଳୀ, କୃଷ୍ଣ ପ୍ରଭୃତି ଏ ସଂସ୍କାର ଗୁଡ଼ିକ ଭୁଲିଯାଇ ସରଳ ଭାବରେ ସମାହିତ ଚିତ୍ତରେ ଅନୁସନ୍ଧାନ କରନ୍ତୁ, ତାଙ୍କର ଅଭାବ କ'ଣ ଏବଂ ସେ କ'ଣ ଚାହାନ୍ତି। ଭଗବାନ ହିଁ ସୁଖ। ଆମେ ସୁଖ ପାଇଁ ଭିକାରୀ। ଆମେ ଚିରଦିନ ପାଇଁ ନିରବଚ୍ଛିନ୍ନ ପୂର୍ଣ୍ଣ ସୁଖ କାମନା କରୁ, କିନ୍ତୁ ସୁଖ କାହିଁ? ଧନ ଜନରେ, ବିଦ୍ୟା ବୁଦ୍ଧିରେ, ଖ୍ୟାତି ପ୍ରତିପତ୍ତିରେ କିମ୍ବା ନାମଯଶ ପ୍ରଭୃତି ଅନିତ୍ୟ ପାର୍ଥିବ ପଦାର୍ଥରେ କେହି କେବେ ହେଲେ ସୁଖୀ ହୋଇପାରନ୍ତି ନାହିଁ। ସୁତରାଂ ତୁମେ ନିଜର ସ୍ୱରୂପ ଜାଣିପାରିଲେ ସୁଖୀ ହେବ। ଯେ ଭଗବାନଙ୍କୁ ମାନନ୍ତି ନାହିଁ କିନ୍ତୁ ସୁଖ ଚାହାନ୍ତି, ଆଉ ଯେଉଁ ବ୍ୟକ୍ତି ସୁଖ ଚାହାନ୍ତି ନାହିଁ କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳ, ସେମାନେ ଉଭୟ ପ୍ରକାରାନ୍ତରେ ଗୋଟିଏ ବସ୍ତୁର ପ୍ରାର୍ଥୀ। ଯିଏ ଭଗବାନଙ୍କୁ ମାନନ୍ତି ନାହିଁ କିନ୍ତୁ ସୁଖ ଚାହାନ୍ତି, ଆଉ ଯେଉଁ ବ୍ୟକ୍ତି ସୁଖ ଚାହାନ୍ତି ନାହିଁ କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳ, ସେମାନେ ଉଭୟ ପ୍ରକାରାନ୍ତରେ ଗୋଟିଏ ବସ୍ତୁର ପ୍ରାର୍ଥୀ। କାରଣ ସୁଖ ସ୍ୱରୂପ ଭଗବାନଙ୍କ ବ୍ୟତୀତ ସୁଖ ଅନ୍ୟ କେଉଁଠାରେ ନାହିଁ। ପୁଣି ଭଗବାନଙ୍କୁ ଲାଭ କରିପାରିଲେ ସୁଖ ଲାଭ ହୋଇଥାଏ। ସୁତରାଂ ଉଭୟ ଏକ ପଥର ପଥିକ। କିନ୍ତୁ ଅନଭିଜ୍ଞ ସ୍ଥୂଳଦର୍ଶୀ ବ୍ୟକ୍ତିମାନେ ସେମାନଙ୍କୁ ନାସ୍ତିକ ଓ ଭକ୍ତ ଆଖ୍ୟା ଦେଇ ଜଗତରେ ଦଳାଦଳି ଓ ହିଂସା ଦ୍ୱେଷର ସୃଷ୍ଟି କରନ୍ତି। ପ୍ରକୃତ ଭଗବତ ଭକ୍ତ ଯଦି ଶ୍ରୀକୃଷ୍ଣଙ୍କୁ ନିନ୍ଦା କରନ୍ତି, ତଥାପି ତାଙ୍କୁ ନାସ୍ତିକ କୁହାଯିବ ନାହିଁ। କାରଣ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ସେ ଜାଣନ୍ତି ନାହିଁ ବା ବୁଝିପାରନ୍ତି ନାହିଁ।
ସେପରି ଧାର୍ମିକଙ୍କୁ ବୈଷ୍ଣବମାନଙ୍କର କୃଷ୍ଣଭକ୍ତ ବୋଲି ସ୍ୱୀକାର କରିବା କର୍ତ୍ତବ୍ୟ। ଆମେମାନେ ସମସ୍ତେ ପ୍ରବାହର ଜଳ, ଅନନ୍ତ ପଥର ଯାତ୍ରୀ। ଯଦି ବା ନିଜ ନିଜ ବାସସ୍ଥାନରୁ ଯାତ୍ରା କରୁଥିବାରୁ ନାନା ପଥ ସୃଷ୍ଟି ହୋଇଅଛି, ତଥାପି ସମସ୍ତଙ୍କ ଗତି ଗୋଟିଏ କେନ୍ଦ୍ର, ଭଗବତ ଚରଣ ପ୍ରତି। ତେବେ ଆଉ ହିଂସା, ଦ୍ୱେଷ, ଦ୍ୱନ୍ଦ୍ୱ, କୋଳାହଳ କାହିଁକି? ଯଦି ସୁଖ ଚାହଁ, ସର୍ବ ଅବସ୍ଥାରେ ଭଗବାନଙ୍କର ଶରଣାଗତ ହୁଅ। ତାଙ୍କ କୃପାରେ ଅନନ୍ତ ସୁଖ ଶାନ୍ତିର ଅଧିକାରୀ ହୋଇ ନିତ୍ୟଧାମ ପ୍ରାପ୍ତ ହେବ। ଅତଏବ ଧର୍ମଲାଭ କରିବାକୁ କାହାର କୌଣସି ପ୍ରକାର ବାଧା ହୋଇନପାରେ। ଯେକୌଣସି ଗୋଟିଏ ମତ ଆଶ୍ରୟ କରି ପରିଚାଳିତ ହୋଇପାରିଲେ କୃତାର୍ଥ ହୋଇପାରିବ। ଗୋଟିଏ ଆଲକୁନି ସାହାଯ୍ୟରେ ଆତ୍ମହତ୍ୟା କରାଯାଇପାରେ, କିନ୍ତୁ ଅନ୍ୟକୁ ମାରିବାକୁ ହେଲେ ଯୁଦ୍ଧବିଦ୍ୟା ଶିକ୍ଷା ଓ ଢାଲ ତରବାରୀର ପ୍ରୟୋଜନ ହୁଏ। ସେହିପରି ନିଜେ ଧର୍ମଲାଭ କରିବାକୁ କୌଣସି ବିଶେଷ କଷ୍ଟ ପାଇବାକୁ ହୁଏ ନାହିଁ। ତେବେ ଯେଉଁମାନେ ଲୋକଶିକ୍ଷା ଦିଅନ୍ତି, ସେମାନଙ୍କୁ ନାନା ଶାସ୍ତ୍ର, ନାନା ପଥ, ନାନା ମତ, ବିଭିନ୍ନ ସାଧନ ପ୍ରଣାଳୀ ପ୍ରଭୃତି ଜାଣିବାକୁ ହୁଏ। କିନ୍ତୁ ସତ୍ୟ ପ୍ରତ୍ୟକ୍ଷ ନ କରି ଗୁରୁ ହେବାର ସ୍ପର୍ଦ୍ଧା କରିବା ଏବଂ ଶାସ୍ତ୍ର ଆଲୋଚନା କରିବା ବିଡ଼ମ୍ବନା ମାତ୍ର। ଏହି ଶ୍ରେଣୀର ଲୋକଙ୍କ ଦ୍ୱାରା ହିନ୍ଦୁ ସମାଜ ଅଧପତନକୁ ଗତି କରୁଅଛି। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସ୍ତ୍ରୀ ପୁରୁଷ ଉଭୟ ଉଭୟଙ୍କର ସହାୟତାରେ ଆଧ୍ୟାତ୍ମିକ ଉନ୍ନତି ଲାଭ ହିଁ ହିନ୍ଦୁ ଶାସ୍ତ୍ର ମତରେ ବିବାହର ଉଦ୍ଦେଶ୍ୟ। ମିଳିମିଶି ଭଲ ପାଇ ପଶୁଭାବ ପରିବର୍ତ୍ତେ ପ୍ରେମ ଭାବ ବିକାଶ ହିଁ ଦାମ୍ପତ୍ୟ ଜୀବନର ସାର୍ଥକତା। ଦାମ୍ପତ୍ୟ ଜୀବନ ମଧୁମୟ, ପବିତ୍ରତାମୟ ଓ ପ୍ରେମମୟ। କାମର ଛଳନାରେ, ଇନ୍ଦ୍ରିୟର ତାଡ଼ନାରେ ଯେଉଁମାନେ ଦାମ୍ପତ୍ୟ ଜୀବନ କଳୁଷିତ କରନ୍ତି, ସେମାନେ ପଶୁ ଓ ସମାଜର ଶତ୍ରୁ।